ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେବ ଏଇଟା ଲାଉ ଆଉ ଆଳୁର ଆଳୁ ଚପ୍। ଲାଉରେ ହେବ ଆଳୁ ଚପ୍। ଲାଉକୁ କଟା ହେଇଛି, ଏଇଟା ସିଝା ହେବ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ନେଇକି ରନ୍ଧାବଢ଼ାରୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଦେଖନ୍ତୁ ମୁଁ କ'ଣ ରାନ୍ଧୁଛି। ଆଜି ରାନ୍ଧିବି ଏଇଟା ପୋଟଳ ଆଳୁ ପନିରର ତରକାରୀ, ଆଉ ଏଇଟା ଭେଣ୍ଡି ଭଜା କରିବି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ ମୁଁ କ'ଣ କ'ଣ ରନ୍ଧାବଢ଼ା କରୁଛି। ଆଉ ଏଇଟା ସବୁ ରଖିଦେଇଛି। ଆଉ ତାପରେ ରୋଷେଇବାସରୁ ଆଜି ଭିଡ଼ିଓ ଦେଖିବା ଆଗକୁ ଆଗ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ମୋର ପୋଟଳ ଆଳୁ ଭଜା ହେଇଗଲାଣି, ଆଉ ଏଇଟା ଭେଣ୍ଡି ଭଜା ବି ବସେଇଦେଲି। ଭେଣ୍ଡି ପକାଇଦେଲି, ଖାଲି ପିଆଜ ଭାଜୁଥିଲି, ଆଉ ଏଇଟା ଭେଣ୍ଡି ପକାଇଦେଲି। ଆଉ ପୋଟଳ ଆଳୁ ପନିରକୁ କେମିତି ମୁଁ ତରକାରୀ କରୁଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ଆଉ ଆପଣମାନେ ଯେତିକି ବି ମୋତେ ଭଲ ପାଇବା ଦେଉଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ। ସେମିତି ମୋ ଉପରେ ଆପଣମାନଙ୍କ ଭଲ ପାଇବା ରଖିଥାନ୍ତୁ। ଏ ଦେଖନ୍ତୁ, ମୁଁ ଆଜି ପୋଟଳ ଆଳୁ ତରକାରୀ କେମିତି ରାନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ୱାଚ୍ କରନ୍ତୁ। ଟାଇମ୍ଟା କେତେ ଟାଇମ୍ କରୁଛି, ଆପଣମାନେ ପୁରା ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ଆଉ କେମିତି ରାନ୍ଧୁଛି। ଆପଣମାନେ ବି ରାନ୍ଧୁଥିବେ, ଫିର୍ ବି ମୁଁ କେମିତି ପ୍ରୋସେସ୍ରେ ରାନ୍ଧୁଛି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଆଗକୁ ବହୁତ ଭଲ ଭଲ ଜିନିଷ ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ପନିର ଭଜା ହେଲା। ପୋଟଳ ଆଳୁ ଭଜା ପରେ ପନିର ଭଜା ହେବ। ତା ଭଜା ହେଇଗଲାଣି, ମସଲା ଭାଜିଦେବା ଏବେ।
ମେସିନରେ କଲର୍ ଦେଇକିନି ବଦଳୁଛି।
ଭେଣ୍ଡି ଭଜା ହେଲାଣି। ଫ୍ରେଣ୍ଡସ୍, ମୁଁ ମସଲା ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଟା ଜୟଗୁରୁ ପାଉଡ଼ର ଟିକେ ଦେଇଦେଇଛି। ଆଉ ପିଆଜ, ରସୁଣ, ଅଦା ସବୁ ବଟା ହେଇଛି। ଆଉ ଏଇଟା ମସଲା କଷି ଦେଉଛି। ହଳଦୀ, ଲୁଣ ଦେଇନି ଦେବି। ଆଉ ଏଇଟା ଭେଣ୍ଡି ଭଜା ବି ହେଲାଣି। ଆଉ ଇଆଡ଼େ ମସଲାକୁ କଷିଦେବା। ଆଉ ଏଇଟା ଦେଖନ୍ତୁ, ପୋଟଳ ଆଉ ପନିରକୁ ଭାଜିକି ରଖିଦେଇଛି। ଲଙ୍କାଗୁଣ୍ଡ, ଲୁଣ ବି ଦେଇଦେଲି। ଫ୍ରେଣ୍ଡ, ମୋର ସବୁ ମସଲା ଗୁଣ୍ଡ ପକାଇଦେଲି। ଧନିଆ ପାଉଡ଼ର ଟିକେ, ଜୟଗୁରୁ ଟିକେ। ଆଉ ଥରେ କହିଦେଉଛି, ଏଇଟା ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ଆଉ ଜୟଗୁରୁ ଟିକେ ମୁଁ ଦେଇଛି। ଲାଷ୍ଟରେ ଯେହେତୁ ପନିର ପଡ଼ୁଛି, ପନିର ମସଲା ଟିକେ ଦେବା, ତ ଭଲ ଟେଷ୍ଟ ଆସିବ। ତ ଏଇଟା ମସଲା କଷି ଦେଇକି ଆପଣଙ୍କୁ ଦେଖାଉଛି ପରିବା ଲଗେଇକି। ଦେଖନ୍ତୁ, ପୋଟଳ ଆଳୁକୁ ଟିକେ କଷିଦେବା ଆଉ ଟିକେ ପାଣି ଦେଲା ବେଳେ ପନିରକୁ ପକାଇବା, କାହିଁକିନା ପନିର ତ ଭାଜି ହେଇଯାଇଛି। ତାପରେ ପଛକା ଟିକେ ପନିର ଦେବା। ଏବେ ଏଇଟା ଟିକେ କଷି ଦେଇକି ତାପରେ ପାଣି ଦେଇକି ତାପରେ ପନିର ଦେବା। ପାଣି ଦେଇକି ଘୋଡ଼େଇ ଦେଲେ ହେଇଯିବ ଆମର ପୋଟଳ ଆଳୁ ପନିରର ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପନିର ବି ପକେଇକି ଏକା କଷିଦେଲାଣି। ତାପରେ ପାଣି ଟିକେ ଦେଇଦେବା ଆଉ ଫୁଟିଗଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ପୋଟଳ ଆଳୁ ପନିରର ତରକାରୀ। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ଏଟା ପାଣି ଫୁଟିଲା ପରେ ଦେଖିବା ତରକାରୀ କେମିତି ହେଇଛି। ଦେଶୀ ଡାଲି ପରଝଣା ଚାଲିଛି। ଆପଣମାନେ ଭାବୁଥିବେ ଦେଶୀ ଡାଲି କ'ଣ, ଯେଉଁଟାକି ରାଡ଼ି ଡାଲି ଆମେ କହୁଛେ, ଯେଉଁଟା ଦୋକାନ ରହୁଛି। ଆଉ ଏଇଟା ନିକି ମାନେ ଯେଉଁମାନେ ତିଆରି କରନ୍ତି, ଡାଲି କରନ୍ତି, ସେମାନେ ଏକା ତାଙ୍କଠାରୁ ସେମାନେ ଭାଜି ଭୁଜାକି ଯେମିତି କରିକି ପୁରା ଡାଲି କରିକି ଦେଇଛନ୍ତି। ମୁଁ ସେଇଟା ପର୍ଜଣା କରୁଛି ଦେଶୀ ଡାଲି। ଦେଖିବେ, ଆପଣମାନଙ୍କୁ ଦେଖେଇବି କେମିତି ଅଛି ଏ ଦେଶୀ ଡାଲି। ମୁଁ ଏଇଟା ଦେଇଦେଇଛି ରସୁଣ, ପିଆଜ, ଶୁଖା ଲଙ୍କା ଆଉ ସୋରିଷ ଟିକେ। ଆଉ ଏବେ ଭୃସଙ୍ଗ ପତ୍ର ପକାଇଦେବା ଏଇଟା। ଆଉ ତାପରେ ଡାଲି ପରଜିଦେବା। ଆଉ ଡାଲିରେ ଗୁଡ଼ ଟିକେ, ଆମ୍ବୁଲ ଟିକେ ପଡ଼ୁଛି। ପରଝଣା କରିବା। ଏଇଟା ହେଉଛି ଦେଶୀ ଡାଲି। ଡାଲି ହେଇଗଲା ଆମର, ପରଝଣା ବି ହେଇଯାଇଛି ଡାଲିର। ଆପଣମାନେ ଦେଖିପାରୁଥିବେ, ପରଝଣା ହେଇଗଲା। ଆଉ ଡାଲି ଦେଖନ୍ତୁ, ଏଇଟା ଦେଶୀ ଡାଲି। ଦେଖନ୍ତୁ, କିଣା ଡାଲିଟା ଯେମିତି ସେମିତି, କିନ୍ତୁ ଆ ବାସ୍ନା ଗୋଟେ ଅଲଗା। ଆଉ ଯାହାହେଲେ ବି ନିଜେ କରିକି ଦେଇଛନ୍ତି ଏଇଟା। ଦେଖନ୍ତୁ ତ, ବଢ଼ିଆ ହେଇଛି ଡାଲି। ଆମ୍ବୁଲ ପଡ଼ିଛି ଏଥିରେ। ହେଇଗଲା ଡାଲି।
ଦେଖନ୍ତୁ ଫ୍ରେଣ୍ଡ, ଡାଲି ବି ହେଇଗଲା। ଏଇଟା ମାଆଙ୍କ ପାଇଁ ଟମାଟର ଖଟା ବି ହେଇଗଲା। ଦେଖନ୍ତୁ, ମାଆଙ୍କ ପାଇଁ।
ଫ୍ରେଣ୍ଡସ୍, ଆମର ପୋଟଳ ଆଳୁ ତରକାରୀ ହେଇଗଲାଣି ଆଉ ପନିର ପଡ଼ିକି ଯେଉଁ ତରକାରୀ ହେଇଥିଲା ହେଇଗଲାଣି ଦେଖନ୍ତୁ। ଆଉ ଏବେ ଆମେ କସ୍ତୁରୀ ମେଥି ଟିକେ ଦେଇଦେବା ତା ଉପରେ, ଆଉ ହେଇଯିବ ଆମର ତରକାରୀ। ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଦେଇଦେବା ତ ବାସ୍ନା ବଢ଼ିଆ ହେବ ଆଉ ବହୁତ ଟେଷ୍ଟି ଲାଗିବ। ରନ୍ଧା ବଢ଼ା ତ ଏଇଟା ଚାଲିଛି, ସରିଲା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ପୋଟଳ ଆଳୁ ତରକାରୀ। ତ ମୁଁ ରନ୍ଧାବଢ଼ା ସାରିକି ଉପରକୁ ମୁଁ ଖାଇବାଟା ଧରି ପଳେଇ ଆଇଲି ଆମ ତିନି ଜଣଙ୍କର। ଏଇଟା ଭାତ ଆଉ ଏଇଟା ପୋଟଳ ଆଳୁ ପନିର ତରକାରୀ, ଭେଣ୍ଡି ଭଜା, ଡାଲି, ଦେଶୀ ଡାଲି ଆଜି ରନ୍ଧା ହେଇଛି ଆମର ପୁରା ଦେଶୀ ଡାଲି। ଆଉ ଏଇଟା ହେଉଛି ଦେଖନ୍ତୁ ଆଚାର, ଆମ୍ବ ଆଚାର। ଆଉ ଏଇଠି ଅଛି ଲେମ୍ବୁ ଆଚାର। ଆଉ ଏଇଟା ହେଉଛି ଟିକେ ଲେମ୍ବୁ ଆଚାର, କାଲି ଏକା ସାନାନା ତିଆରି କରିଛନ୍ତି, ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଅଳ୍ପ ଆଣିଛି, ଆଡ଼େ ଆମ୍ବ ଆଚାର ଆଣିଛି। ତ ଖାଇବା ପଳେଇ ଆଇଲାନ, ପୁଅ ଗାଧେଇନି, ଗାଧେଇ ସାରିଲେ ଆମେ ଖାଇବୁ। ଦେଖନ୍ତୁ, ରନ୍ଧାବଢ଼ା କରି ପଳେଇ ଆଇଲି। ଆଜି ସକାଳେ ବି ତ ମୁଁ ଭିଡ଼ିଓ କରିପାରିଲିନି। ମୁଁ ଆପଣମାନଙ୍କୁ ଦେଖେଇବି କାହିଁକି ମୁଁ ଭିଡ଼ିଓ କରିପାରିଲିନି ସକାଳୁ। କାହିଁକିନା ମୁଁ ହେଉଛି ଆଜି ନେଇକି ଘରଟା ପୁରା କ୍ଲିନ୍ କରୁଥିଲି, ମାନେ ସଫା କରୁଥିଲି। ଘରର ଅବସ୍ଥା ନାହିଁ, ଯେଉଁ ତ ଦୁଇ ବଖରା ଘର ଉପରେ ଆଉ ଯାହା ବି ଡବା ଠବା ରଖା ହେଇଥିଲା ନି କି ସବୁ ଯାହା ଅବସ୍ଥା ହେଇଥିଲା। ଆଉ ସାଇର ଛୋଟବେଳର ଖେଳନା, ବହୁତ ସାରା ଜିନିଷ ଏ ଘରେ କେଚେରା ହେଇକି ପୁରା ପଡ଼ିଥିଲା। ତ ମୁଁ ସେଥିପାଇଁ କି ସବୁ ସଫାସୁତୁରା କରିଛି ଏବେ ଟିକେ। ଆଜି ରବିବାର ଯେହେତୁ ଥିଲା, ସଣ୍ଡେ, ସାଇର ସ୍କୁଲ ନାହିଁ, ତ ସକାଳୁ କାମ ନଥିଲା। କାମ ନଥିଲା କ'ଣ ପାଇଁ ରନ୍ଧାବଢ଼ା କଲେ ବହୁତ ଟାଇମ୍ ଲାଗ୍ସି। ସେଥିପାଇଁ ମୁଁ ଆଉ ଆଜି ସକାଳେ ହେଉଛି ସେ କାମ ସବୁ କଲି, ସଫାସଫି କଲି। ବାବାଙ୍କ କପଡ଼ା ଲତା ବି ପଡ଼ିଛି, ତାକୁ ସବୁ ଫେର ନେଇକି ଆଲମିରାରେ ରଖିବି। ସିଆଡ଼େ ଗୋଟେ ଆଲମିରା ତିଆରି ହେଇଛି ବାବାଙ୍କ ପାଇଁ, ସେଠି ରଖାଥୁଆ କରିବି। ଏବେ ମୁଁ ଆପଣଙ୍କୁ ଦେଖାଉଛି କେତେ କେଚେରା ବାହାରିଛି, ଆପଣମାନେ ଦେଖନ୍ତୁ ଟିକେ। ଏଇଟା କେତେ କେଚେରା, ଗୋଟେ ପେଟି ଆଉ ଏଇଟା ଗୋଟେ ବସ୍ତା, ପୁରା ଏତିକି କେଚେରା ବାହାରିଛି। ଏଇ ଏରିଆଟା ନେଇକି ଅବସ୍ଥା ପୁରା ନଥିଲା। ଏଇଟା ସାଇର ପୁରୁଣା ବୁକ୍ ମାନେ ଅଛି, ଏଟାକୁ ନେଇକି ଦେଇଦେବା, ବିକ୍ରି ହେଇଯିବ। ତ ରଖିଦେଲେ ବହୁତ ତା କୁନୁ ବେଳଟା। ଆଉ ଏଇଟା ଦେଖନ୍ତୁ ସବୁ ପଡ଼ିଛି। ଆଉ ଏଇଟା ବି ଏ ଥାକଟା ବି ସବୁ ଅବସ୍ଥା ହେଇକି ପଡ଼ିଥିଲା। ଆଉ ଏଇଠି ବି ସବୁ ସଜେଇଦେଲି, ଯେହେତୁ ସୋମବାର ଉପାସ କରୁଛି, ତ ଏଇଠି ସବୁ ସଜେଇକି ରଖିଦେଲି। ଆଉ ଏଇଆଡ଼େ ବି ଯେଉଁ ସିଲ୍ ଏଇଟା ଥାଏ ଇଣ୍ଡକ୍ସନ୍ ତଳେ ବି ପୁରା କେଚେରା ହେଇଥିଲା, ଏଇଟା ବି ସଫା କରିଛି। ଆଉ ବାବାଙ୍କ କପଡ଼ା ଲତା କେନ୍ତା ଥୁଆ ହେଇଛି ଦେଖନ୍ତୁ। ଆକୁ ନେଇକି ଫେର ଆଲମିରାରେ ସବୁ ଭରଲେ ଯାଇକି, ଆଉ ଜାଗା ତ ନାଇଁନ। ଦେଖନ୍ତୁ କେତେ କେଚେରା ବାହାରିଛି, ଏମିତି ଗଦା ହେଇଛି। ଆଉ ବିଳାସିନ ଆଇଲେ ନେଇକି କୁନ୍ଦାକୁ କହିଲେ ସେ ନେଇକି ସବୁ ଫିକିବ। ଆଉ ଦେଖନ୍ତୁ କେନ୍ତା ଗଦା ହେଇଛି ସବୁ। ଆଉ ଆପଣମାନେ ଦେଖିଲେ, ସେଠି ବି ଦୁଇ ପେଟି ଥୁଆ ହେଇଛି। ଆଉ ଏଇଟା ତ ସବୁ ଗଦା ଗଦି ହେଇକି ପଡ଼ିଛି, ଦେଖୁଥିବେ ଏତିକି ପୁରା ପୁରା ମୁଁ ମରି ଘର ସଫା କରି କରିକି ପୁରା ମରିଯାଇଛି ମୁଁ। ଘର ଦେଖୁଥିବେ ଯାହା ଅବସ୍ଥା ହେଇଛି। ସବୁ କଲି, ଠାକୁର ଚାରିଆଡ଼େ ପୂଜା, ସବୁ କାମ ସାରିକି ନେଇକି ଏଇଟା ସବୁ ସଫା କଲି। ଫେର ଯାଇକି ଏବେ ରୋଷେଇ କରିକି ପଳେଇ ଆଇଲି। ଆଉ ରୋଷେଇବାସ ସରିଗଲା, ଏବେ ଆପଣମାନଙ୍କ ସହିତ ବି କଥା ହେଇଦେଲି। ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ କରୁଛି ଦେଖିବା। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍, ଭିଡ଼ିଓକୁ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି। ଦେଖନ୍ତୁ ଫ୍ରେଣ୍ଡ, ସାଇ ଏବେ ଖାଉଛି ପାମ୍ପଡ଼, ଭାତ, ଡାଲି, ଭେଣ୍ଡି ଭଜା ଆଉ ପନିର ଆଳୁ ପୋଟଳ ତରକାରୀ। ଆଉ କିଛି ହେଇନି, କମ୍ ଏତିକି ରନ୍ଧା ହେଇଛି। ସେ ତାର ଖାଉଛି, ଆମେ ସେ ଘରେ ଖାଉଛୁ, ଆମେ ଦୁଇ ଜଣଙ୍କର।
ଦେଖନ୍ତୁ ଫ୍ରେଣ୍ଡ, ସାଇ ଖାଉଛି ସେ ଘରେ, ତ ଆମେ ଏ ଘରେ ଖାଉଛୁ, ଇଏ ଆଉ ମୁଁ କରି। ଡାଇନିଂ ଟେବୁଲ୍ ଥିଲେ ବି ଆମେ ତଳେ ବସି ଖାଇବାକୁ ଭଲ ଲାଗେ ଆଉ ଶାନ୍ତି ଲାଗ୍ସି ତଳେ ବସି ଖାଇବା ପାଇଁ। ତ ଆମେ ଏଇଟା ମୋର ଖାଇବା, ଏଇଟା ଭାତ, ଭେଣ୍ଡି ଭଜା, ଖଟା। ମୁଁ ଖାଉଛି ଆଉ ସେ ତାଙ୍କର ଖାଉଛନ୍ତି। ଖିଆପିଆ ତ ଏଇଟା ସରିଗଲେ, ଫିର୍ ବି ଏତିକି ବେଳ ହେଇଗଲାନ ଖାଇଲା ବେଳକୁ। ତ କାମ ସାରିକି ଖାଇସାରିକି ରେଷ୍ଟ ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଗଲା, ଆଉ ଖାଇକି ଆଉ ରେଷ୍ଟ ନାହିଁ। ଆଉ ବିଳାସିନୀ ପଳେଇ ଆଇଲାନ। ମୁଁ ତାକୁ କହିଥିଲି ଏଇଟା ଥାକଟା ସଜାଡ଼ିଆ ବୋଲି। ଦେଖନ୍ତୁ କେନ୍ତା ହେଇକି ପଡ଼ିଛି, ସବୁ ସଜାସଜି କରୁଛୁ। ଡାଇନିଂ ଟେବୁଲ୍ ପୁରା ଗଦା ହେଇଗଲା, କାଚ ଗ୍ଲାସ୍ ଫ୍ଲାସ୍ ସବୁ ମୁଁ ଏଇଟା ରଖିଦେଇଛି। ଆଉ ଏଇଟା ସବୁ ଥାକ ମାନେ ବାହାର କରି ସଜଉଛୁ। ଆଉ ଏଇଟା ଦେଖନ୍ତୁ କେତେ ସାରା ଲାଇଟର୍। ଆଉ ଏଇଟା ହେଉଛି ନେଇକି ମୁଁ ଭୁବନେଶ୍ୱରରୁ 1 ନମ୍ବର ମାର୍କେଟରୁ ଆଣିଥିଲି ଏ ଲାଇଟର୍ ମାନେ, ଯେଉଁଟାକି ଏଠି 100 ଟଙ୍କା ଲେଖା ନେଉଛନ୍ତି, ସେଠି ଏଇଟା 20 ଟଙ୍କା ଲେଖା ଥିଲା। ତ ମୁଁ ଚାରିଟା ଧରି ଯାଇଥିଲି, କେତେବେଳେ ଦରକାର ହେବ ବୋଲି। କେତେ ଶସ୍ତାରେ ମିଳୁଛି 1 ନମ୍ବର ମାର୍କେଟରେ ସବୁ ଜିନିଷ ମାନେ। ଏଟା ସବୁ କପ୍ ମାନେ ଅଛି, ଆଉ ଏଠି ଗ୍ଲାସ୍ ମାନେ ଏସବୁ ରଖିବା, ସଜେଇବା। ଆଉ ଇଆଡ଼େ ସବୁ ବିଳାସିନୀ ମୋତେ ଦେବ ଗୋଟେ ଗୋଟେ କି, ମୁଁ ରଖିବି ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଘର ସଫା କରି କରି ମରିଗଲି ମୁଁ, ମୋ ଜୀବନ ପଳେଇବ। ମୋତେ ତ ପୁରା ବେସ୍ତିଆ ଲାଗୁଛି, ଆଖି ପାଖି ଗଳିଗଲାଣି। ଏକ ତ ଭୋରୁ ଉଠିବାକୁ ପଡ଼େ, ଦ୍ୱିତୀୟରେ ଖରାବେଳେ ବି ରେଷ୍ଟ ନାହିଁ। ଆଉ ବହୁତ ଦିନ ହେଲା ଘର ସଫା କରିବି କରିବି କହୁଛି, ହେଇପାରୁନି। ଆଉ ଘରର ଅବସ୍ଥା ନାହିଁ ଯାହା ହେଇଛି। ଆଉ ଆପଣମାନେ ତ ଦେଖିଲେ କେତେ କେଚେରା ବାହାରୁଛି। ଆଉ ଏଇଟା ନେଇକି ଆଲମିରାଟା ଉପର ଥାକ ସଜେଇ ହେଇଗଲାନ, ସଜେଇ ସାରିଲିନ, ଆଉ ତଳ ମଝିଟା କରୁଛି। ଏଇଟା ସରିଯାଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ସବୁ ରଖାଥୁଆ ଚାଲିଛି। ଆଉ ବିଳାସିନୀ ତଳକୁ ଟିକେ ଗଲା, ତ ମୁଁ ଆପଣମାନଙ୍କ ସହିତ କଥା ହେଇଗଲି। ଅଧା କେଚେରା ବାହାରିଥିଲା, ଏଇଟା ଅଧା ଫେର ସଜାସଜି ରଖାଥୁଆ କରୁଛି। ଆଉ ଏଇଟା ଦେଖନ୍ତୁ, ଉପର ଥାକଟା ପୁରା ସଜା ହେଇଗଲା। ଆଉ କାଚ ଗ୍ଲାସ୍ ଫ୍ଲାସ୍ ସବୁ ଭିତରେ ଭିତରେ ରଖିଦେଲି। ଏ ଦେଖନ୍ତୁ, ପୁରା ଭିତରେ କପ୍ ଫପ୍ ରଖିଦେଲି, ଜଣାପଡ଼ୁନଥିବ। ବହୁତ ସାରା ଜିନିଷ ହେଇଯାଉଛି ନି କି ଘର ଗୋଟେ କଲେନି କି ରଖାଥୁଆ ଯଦି ଭଲ କି ନ କଲୁ। ଏ ଦେଖନ୍ତୁ, ଇଆଡ଼େ ସବୁ ରଖା ହେଇଛି, ଗ୍ଲାସ୍ ଫ୍ଲାସ୍ ସବୁ ରଖିଦେଲି ନା। ଆଉ ଏଇ ତଳ ମଝି ତାକୁ ସଜା ହେବ। ଆଉ ଖାଇସାରିକି ରଖାଥୁଆ କଲେ। ଏବେ ପୁରା 4 ବାଜିଲାଣି।
ସକାଳୁ ଏତିକି ବେଳେ ଯାଏ ମୁଁ ଶୋଇ ଏକା ନେଇ କି ବସିନି, କାହିଁକିନା ବହୁତ ଇଆଡ଼େ ସିଆଡ଼େ ଯେ ସଣ୍ଡେ ଅଛି, ଛୁଆର ଛୁଟି ଅଛି ବୋଲେ ସବୁ ରଖାଥୁଆ କରିଦେଉଛି। ସେମିତି ରଖାରଖି କରି ହେଉନି। ସ୍କୁଲ ଥିଲେ ତାକୁ ବାହାର କରିସାରିଲା ପରେ ଏତେ ଲେଜି ଲାଗୁଛି, ଆଉ କିଛି କରିବାକୁ ଇଚ୍ଛା ହେଉନି। ତ ଆଜି ସବୁ ଘର ଟୋଟାଲ୍ ଏପଟ ଘର ସଫା ସୁତୁରା କରି ଦେଲେ ଶାନ୍ତି ଲାଗିବ ଟିକେ। ତ ଏବେ ଚାଲନ୍ତୁ, ମୁଁ ସବୁ ସଜେଇକି ଆପଣଙ୍କୁ ତାପରେ କଥା ହେବି। ରଖାଥୁଆ କରିଦେଇ ଫେର ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5 ବାଜିବାକୁ 10 ମିନିଟ୍ ଅଛି ଆଉ ଏବେ ଏକା କାମ ସରିଲା, ମାନେ ସବୁ ରଖାଥୁଆ ସଜଡ଼ା ସଜଡ଼ି ସରିଗଲା। ଆଉ ମୁଁ ଏବେ କୁନ୍ଦାକୁ ଡାକିଛି, ସବୁ ଏଇଟା ଆଉଟ୍ କରିବା ବାହାରକୁ ସବୁ ଫିକିଲେ ହେଇକି। ଆଉ ଏବେ ଚାଲନ୍ତୁ, ସବୁ କାମ ସାରିବି, ତାପରେ କ'ଣ ରନ୍ଧାରନ୍ଧି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଇଲାନ କୁନ୍ଦା କାମ କରିବା। ସେଇଟାକୁ ଏବେ ଆମ ବିଳାସିନୀର ବର ଇଏ ଆଇଲା ଆଉ ତାକୁ କହିଲି ହୋଟେଲରେ କାମ ସରିଲା, ତ ଡାକିଲି, ଏଇଟା ସବୁ କେଚରା ମାନେ ନେଇଯା, ଫିକି ଦେବୁ, ଡଷ୍ଟବିନରେ ନେଇକି ଯାଉଛି। ଆଉ ଆପଣ ଦେଖୁଥିବେ କେନ୍ତା ବର୍ଷା ହେଉଛି, ପୁରା ବହୁତ ଜୋରରେ ବର୍ଷା ହେଉଛି। ଯାହା ହଉ, ଏଇଟା ଶ୍ରାବଣ ବର୍ଷା ହେଲା, ଶ୍ରାବଣ ମାସର ବର୍ଷା ଭଳିଆ ଲାଗିଲା। ଏବେ ବର୍ଷା ଚାଲିଛି, ଝିପ୍ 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 ଜୋରସେ ବର୍ଷା ହେଉଛି। ଧାରା ଶ୍ରାବଣ କହନ୍ତି ଯେଉଁ, ଧାରା ଶ୍ରାବଣ ହେଲା। ଯାହା ହଉ, ଭଲ ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେବ ଏଇଟା ଲାଉ ଆଉ ଆଳୁର ଆଳୁ ଚପ୍। ଲାଉରେ ହେବ ଆଳୁ ଚପ୍। ଲାଉକୁ କଟା ହେଇଛି, ଏଇଟା ସିଝା ହେବ। ତାପରେ ଆଳୁ ଚପ୍ କେମିତି ହେଉଛି କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ତା ଭିତରେ ଏନ୍ତା
ଛୋଟ ପୁରା ଅଛି। ଚାମଚ ଚାମଚ ଚାମଚ।
ସବୁ ଏଇଟା କାଢ଼ୁଛନ୍ତି ମଞ୍ଜି ମାନେ।
ଚାମଚ।
ଦେଖନ୍ତୁ, ଏଇଟା ଲାଉକୁ କେନ୍ତା ଖୋଳ କରିଦେଉଛନ୍ତି ପୁରା, ତା ଭିତରୁ ସବୁ କାଢ଼ି ଦେଉଛନ୍ତି ମଞ୍ଜି ଫଞ୍ଜି ସବୁ। ଲାଉ ଯେତେ କାଟିଛନ୍ତି ସବୁ ସେମିତି କରି ବାହାର କରିଦେବେ। ସେଇଟାକୁ ସିଝେଇ ଦେଇଛନ୍ତି ଆଉ ତା ଭିତରୁ କାଢ଼ିଦେଲେ ସବୁ। ଆଉ ଏଇଟା ସିଝା ହେଇଛି ଅଛି। ଆଳୁକୁ, କଞ୍ଚା ଆଳୁକୁ ଏମିତି ଚାଞ୍ଚି ଦେଇଛନ୍ତି ସବୁ। ଆଉ ତାପରେ ପନିରକୁ ବି ସେମିତି ଚାଞ୍ଚି ଦେବେ। ଦେଖନ୍ତୁ, ଆଜି ହେବ ଲାଉର ଆଳୁ ଚପ୍, କେମିତି ହେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ଆଳୁ, ପନିର ଆଉ ଧନିଆ ପତ୍ର, କଞ୍ଚା କଞ୍ଚା ଲଙ୍କା ସବୁ ଏଇଟା ରେଡ଼ି କଲେଣି। ଆଉ ଆଧାରେ ତକ ଏବେ ମସଲା ଦେବା। କ'ଣ କ'ଣ ମସଲା ପକାଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଲଙ୍କାଗୁଣ୍ଡ ଆଉ ଏଭରେଷ୍ଟ ମସଲା ଟିକେ ପଡ଼ିଛି। ଆଉ ଏଇଟା ହଳଦୀ ପଡ଼ିବ, ତାପରେ ଲୁଣ ଦିଆହେବ। ହଳଦୀ ପଡ଼ିଲା, ଆଉ ତାପରେ ଲୁଣ ଟିକେ ଦେବା। ଚାଟ୍ ମସଲା ଖାଲି ଦିଆ ହେଇକି ଗୋଳା ହେଲା। ଲାଉର ଆଳୁ ଚପ୍ କାଁ କେବେ କିଏ ଖାଇଥିବ ଯେ ବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ନାଉ ଯେଉଁ କଟା ହେଇଥିଲା ଲାଉ, ଲାଉର ଭିତରେ ସବୁ ପଶିଲା।
ରଖୁଛି।
ଲାଉ ଭିତରେ ଭରା ହେଉଛି ଏଇଟା ମସଲା ତାର ପୁର। ଲାଉର ଆଳୁ ଚପ୍ ନୂଆ, ପୁରା ନୂଆ ଷ୍ଟାଇଲ୍, ନୂଆ ରୂପ, ଆମେ କେବେ ଖାଇନୁ ବା ଲାଉର ଆଳୁ ଚପ୍। ଦେଖନ୍ତୁ, ଆପଣ କିଏ ଖାଇଥିବେ ବୋଧେ, କେନ୍ତା ହେଉଛି ଆଳୁ ଚପ୍। ଲାଉର ଆଳୁ ଚପ୍।
ପାଣିଟା ନେଇଯାଅ।
ଦେଖନ୍ତୁ, ଦୁଇଟା ଭରା ହେଇକି ରଖା ହେଇଗଲା ଲାଉର ଚପରେ, ଆଉ ଗୋଟେ ଏଇଟା ଭରା ହେଉଛି। ଫ୍ରେଣ୍ଡସ୍, ଏଇଟା ବେସନ ଗୋଳା ହେଲା, ଲଙ୍କାଗୁଣ୍ଡ, ଜିରା ଟିକେ, ଜୁଆଣି ଟିକେ ସବୁ ପକେଇକି ବେସନକୁ ଗୋଳା ହେଇଛି। ତାପରେ ଏଇଟାକୁ ଏମିତି ଲାଉକୁ ଏନ୍ତା ପିସ୍ ପିସ୍ କରି କଟା ହେଇଗଲା। ଆଉ ତାପରେ ଏଥିରେ ଗୋଳା ହେଇକି ଛଣା ହେବ। ତେଲ କଡ଼େଇ ବସିଗଲାଣି। ଆଉ ଆଜି ଆମର ହେବ ଲାଉର ଆଳୁ ଚପ୍। ଲାଉ ଆଳୁ ଚପ୍ କିଏ କେବେ ଖାଇଛ କହିବେ। ଦେଖନ୍ତୁ, ଲାଉ ଆଳୁ ଚପ୍ ଆମେ କେମିତି ବନଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲାଉର ଆଳୁ ଚପ୍ ଛଣା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଲାଉର ଆଳୁ ଚପ୍ କେତେ ବଢ଼ିଆ ହେଇଛି। ଆଉ ବାହାରି ଗଲାନ, ଆହୁରି ବହୁତଟେ ଅଛି ଛାଣିବାକୁ। ଆଉ ଏଇଟା ଅଳ୍ପ ଛାଣିକି ବାହାର। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏଇଟା ଖାଉଛି ଆଳୁ ଚପ୍, ଲାଉର ଆଳୁ ଚପ୍। ତାକୁ ବହୁତ ଭଲ ଲାଗୁଛି କହୁଛି। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ବି ହେଇଛି। ଦେଖନ୍ତୁ, ପୁରା ସୁନ୍ଦର ବି ହେଇଛି। ଟମାଟର ସସ୍ରେ ଖାଉ, ତାତି ହେଉଛି ତା ହାତ, ତ ସେ କରି ଖାଉଛି। ଫ୍ରେଣ୍ଡସ୍, ଆମର ଲାଉର ଆଳୁ ଚପ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ଲାଉ ଆଳୁ ଚପ୍ କେତେ ବଢ଼ିଆ ହେଇଛି। ଆଉ ଏବେ ଆ ଦେହରେ ଟମାଟର ସସ୍ ଟିକେ ଦେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏବେ ଖାଇବା ଆମ ମୋର ମୁଁ ଆଣିଛି, ଏବେ ଖାଇବି। ଆଉ ଇଏ ତାଙ୍କର ଖାଉଛନ୍ତି, ମୋ ପୁଅ ପାଠ ପଢ଼ୁଛି। ଆଉ 8:30 ହେଇଗଲାନ। କାମ କାମ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି 9:30 ହେଇଗଲାଣି। ଆଉ ଯାହା କଲି ତ ଦେଖିଲେ, ଲାଉର ଆଳୁ ଚପ୍ ସରିଗଲା, ସେଇଟା ଆମେ ସମସ୍ତେ ଖାଇଦେଲୁ, ଆଉ ଭୋକ ନାହିଁ।
ଆଉ ନିଦ ଜୋର ହେଲାଣି, ସକାଳୁ ଏପର୍ଯ୍ୟନ୍ତ ମୋତେ ରେଷ୍ଟ ନାହିଁ। ଆଉ ଆପଣମାନେ ତ ଦେଖୁଥିବେ, ତ 9:30 ହେଇଗଲାନ, ଆଉ ଆଖି ତଳକୁ ରହୁନି। ଯେହେତୁ ଖାଇଥାନ୍ତା ଆଉ ଲେଟ୍ ହେଇଥାନ୍ତା। ସାଇ ବି ମନା କରୁଛି ଖାଇବନି, ଇଏ ବି ମନା କରୁଛନ୍ତି। ତ ଯାଉଛି ସାଇକି କ୍ଷୀର ଟିକେ ଦେଇଦେବି ଆଉ ମୁଁ ଶୋଇପଡ଼ିବି। ତ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ବାଏ। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ଜୟ ମା ସମଲେଇ, ଜୟ ଜଗନ୍ନାଥ। Bye friends.